Feeling like home here. ଘର ପରି ଲାଗୁଛି। Hallelujah. Praise the Lord. The God we serve, very, very good God. Hallelujah. ମନେ ରଖନ୍ତୁ, ଜୀବନରେ ଆପଣଙ୍କ ଦେହ ଖରାପ ହେଲା, ଆପଣଙ୍କୁ କିଛି ସମସ୍ୟା ଆସିଲା, କିଛି ବି ଗୋଟେ ବିଷୟ ଘଟିଲା, ଆପଣଙ୍କୁ ବୁଝା ପଡ଼ିଲା, ଆରେ ମୋର ତ ସବୁ ଠିକ ଅଛି, ଏମିତି କାହିଁକି? ନା, ଏଇଟା ପ୍ରଭୁ ଠିକ କଲେ ନାହିଁ। ନୋ, ନା, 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 ନା। ପରମେଶ୍ୱର କେବେ ଅନ୍ୟାୟୀ ନୁହନ୍ତି। ହୃଦୟ ପଟାରେ ଲେଖିଦେଇଥିବେ ଏଇଟା। ବିଲକୁଲ ସେ କେବେ ଅନ୍ୟାୟ କରିପାରନ୍ତି ନାହିଁ। ନୋ, ଅସମ୍ଭବ ଅଟେ। ସେ ଭୁଲ କରିପାରନ୍ତି ନାହିଁ। ଏମିତି ପ୍ରଭୁକୁ ପୁରା ଜାବୁଡ଼ି ଧରିବାର ଜୀବନ ବିତେଇବା ଦରକାର। ପ୍ରଭୁ, ତୁମେ ଏତେ ଭଲ, ମତେ ବି ଟିକେ ପ୍ଲିଜ ପ୍ରଭୁ କରିଦିଅ ତମ ପରେ। Hallelujah. Praise the Lord. So, ଚିନ୍ତାରେ ରହିବା ପରା। ଚିନ୍ତା କର ଟିକେ, ଭୁଲରେ ପଶିବା ନା ପଶିବା ନାହିଁ? I mean, ଚିନ୍ତାର ଟପିକରେ କଥା କହୁଛି। ପଶିବା? ହାଲେଲୁୟା। ଦ୍ୱିତୀୟ ବଂଶାବଳୀ 20:1 ପଢ଼ନ୍ତୁ, 1 ଆଉ 12।
ଅନନ୍ତର ମୋୟାବ ସନ୍ତାନଗଣ ଓ ଅମ୍ମୋନ ସନ୍ତାନଗଣ ଓ ସେମାନଙ୍କ ସଙ୍ଗେ ଅମ୍ମୋନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ। ଏଥିରେ କେତେକ ଲୋକ ଯିହୋଶାଫଟଙ୍କୁ ସମ୍ବାଦ ଦେଇ କହିଲେ, ସମୁଦ୍ର ସେପାରିସ୍ଥ ଅରାମ ଦେଶରୁ ଏକ ମହାଜନତା ଆପଣଙ୍କ ପ୍ରତିକୂଳରେ ଆସୁଅଛନ୍ତି। ଆଉ ଦେଖନ୍ତୁ, ସେମାନେ ହତ୍ସସନ୍ ତାମରରେ ଅଛନ୍ତି।
ମନୁଷ୍ୟ ଜୀବନ ତିନି ଗୋଟି ପାର୍ଟ ଅଟେ: ଆତ୍ମା, ପ୍ରାଣ, ଶରୀର। ପ୍ରଭୁଙ୍କ ଲୋକମାନେ, ଏକ ଦୃଷ୍ଟିକୋଣରୁ ଯଦି ଆମେମାନେ ଏହାକୁ ଚିନ୍ତା କରିବା, ଯିହୋଶାଫଟଙ୍କ ବିରୁଦ୍ଧରେ ତିନୋଟି ଦଳ ଆସୁଛନ୍ତି। ଆମ ଜୀବନ ତିନି ଭାଗରେ ବିଭକ୍ତ। ଆତ୍ମା ଉପରେ ପରୀକ୍ଷା ଆସିପାରେ ନିଶ୍ଚୟ, ଶରୀର ପ୍ରାଣ ଉପରେ ନା ସମସ୍ୟା ନିଶ୍ଚୟ ଆସିବ। ଯୀଶୁ କହିଲେ, ଜଗତରେ ତୁମ୍ଭମାନଙ୍କ ନିମନ୍ତେ ଅଛି, but there is the point. କ୍ଲେଶ ନାହିଁ ସେମିତି ନୁହେଁ। କ୍ଲେଶ ଥିବ, ଦୁଃଖ ଆସିବ, ଅଭାବ ଆସିବ, କିନ୍ତୁ ଏଇସବୁ ଖ୍ରୀଷ୍ଟଙ୍କୁ ବିଚଳିତ କରିନାହିଁ ଆଉ ଆମକୁ ମଧ୍ୟ କରିବା କଥା ନୁହଁ। ତେବେ ଅମ୍ମୋନ ସନ୍ତାନ ଗଣ ଆସିଲେ, ମୋୟାବ ସନ୍ତାନ ଗଣ ଆସିଲେ, ଅମ୍ମୋନୀୟ ଲୋକ ଆସିଲେ ଆପଣଙ୍କ ବିରୁଦ୍ଧରେ, ଆତ୍ମା ପ୍ରତିକୂଳରେ, ଶରୀର ପ୍ରତିକୂଳରେ, ପ୍ରାଣ ପ୍ରତିକୂଳରେ। ଶୟତାନ ଶତ୍ରୁ ହେଇକି ଆସିବ, ବିଭିନ୍ନ ପ୍ରକାରର ସମସ୍ୟା ଘେନିକି ଆସିବ। ଆଉ ପ୍ରଭୁଙ୍କ ଲୋକମାନେ, ବହୁତ ସୁନ୍ଦର କଥା ଏଇଠି ବହୁତ କଥା ଅଛି, ମୁଁ ତାହା ମଧ୍ୟ ମୋ ଭିତରେ ପଶିବିନି, ନହେଲେ ପରେ କହିବେ ଆଉ ଅଧଘଣ୍ଟା କୁହ ବୋଲି। 20 ପଦକୁ ଟିକେ ଚିନ୍ତା କରିବା। କଣ ପଢନ୍ତୁ 20 ପଦ।
ଏଉତ୍ତାରେ ସେମାନେ
ସରି, 12 ପଦ, କ୍ଷମା, 12।
ହେ ଆମ୍ଭମାନଙ୍କ ପରମେଶ୍ୱର,
ହେ ଆମ୍ଭମାନଙ୍କ ପରମେଶ୍ୱର,
ତୁମ୍ଭେ କଣ ଏମାନଙ୍କର ବିଚାର କରିବ ନାହିଁ? କାରଣ ଆମ୍ଭମାନଙ୍କ ପ୍ରତିକୂଳରେ ଆଗତ ଏହି ବୃହତ୍ ଦଳ ବିରୁଦ୍ଧରେ ଆମ୍ଭମାନଙ୍କର କୌଣସି ପରାକ୍ରମ ନାହିଁ।
ହେ ପ୍ରଭୁ, ହେ ବାପା, ଏତେ ବଡ ରୋଗ, ଏତେ ବଡ ଅଭାବ, ଟଙ୍କାଟି ପଇସା ଘରେ ନାହିଁ, ଝିଅର ଜୀବନ ଦେଖିଲେ ଏମିତି ହେଇଯାଇଛି, ଘରଟେ ବୋଲେ ନାହିଁ ପ୍ରଭୁ, ଏତେ ବୃହତ ବୃହତ ଦଳ, ବଡ ବଡ ସମସ୍ୟା ଆସିଛି ପ୍ରଭୁ। ସେଠି ସେ କଣ କହୁଛନ୍ତି ତାପରେ? ଆର ସାମ୍ନା କରିବା ପାଇଁ ଆମ ପାଖରେ ଏବେ ଶକ୍ତି ନାହିଁ। ପିଲାମାନଙ୍କ ପାଇଁ ପ୍ରଭୁ, ଏତେ ବଡ଼ ଏକ୍ଜାମ ପ୍ରଭୁ, କେମିତି କରିବି ପ୍ରଭୁ? ଶୁଣ, ଶୁଣ, କେମିତି କରିବ ଶୁଣ, ଧ୍ୟାନରେ ଶୁଣ। ଋଣ ହେଇଯାଇଛି ପ୍ରଭୁ, ଏତେ ଋଣ। କିଛି କଥା ନାହିଁ, ମେଡିସିନ ଦଉଛି, ଖାଇଦିଅ ଦିନକୁ ତିନି ବେଳା। ହଁ, କିଛି ପରାକ୍ରମ ନାହିଁ ମାନେ।
ପଢନ୍ତୁ।
ଅଥବା କଣ କରିବାକୁ ହେବ, ଏହା ଆମ୍ଭେମାନେ ଜାଣୁନାହୁଁ।
ଓ ଗଡ୍, କଣ କରିବୁ? ଆଉ ଆମର ମାଇଣ୍ଡର ଟାୱାର କାମ କରୁନାହିଁ, ମସ୍ତିଷ୍କ blank. What to do? करें तो क्या करें? कुछ समझ में नहीं आ रहा है। କେନ୍ତା କର୍ମା? हालेलुया। कुछ भी नहीं आ रहा समझ में, क्या करेंगे अभी? We do not have strength. ଆମ ପାଖରେ ଶକ୍ତି ନାହିଁ। ଅନେକଙ୍କର ଆଜି ଏଇ ଅବସ୍ଥା, ଅନେକଙ୍କର। ଓ ଆପଣମାନଙ୍କ ପାଇଁ ସୁସମ୍ବାଦ, ମେଡିସିନ ଏଇଠିକା ଅଛି। ଏହା ଆମେମାନେ ଜାଣୁନାହୁଁ। ତାପରେ?
କେବଳ ତୁମ୍ଭ ପ୍ରତି ଆମ୍ଭମାନଙ୍କ ଦୃଷ୍ଟି ଅଛି।
Oh, hallelujah. Our eyes only upon thee. ଆମ ଆଖି କାହା ଆଗରେ, କାହା ପାଖରେ, କାହା ଆଡ଼କୁ? କେବଳ ତୁମ ଆଡ଼କୁ। ପଇସା ଆଡ଼କୁ ନୁହେଁ, ଧନୀ ବ୍ୟକ୍ତି ଆଡ଼କୁ ନୁହେଁ, କି ବଡ଼ ଭାଇନା ଚାକିରି କରୁଛି ତା ଆଡ଼କୁ ନୁହେଁ, କି ଭାଉଜ ଆଡ଼କୁ ନୁହେଁ, କି କାକା କି ମାଉସୀ, ନା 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 ନା, କି ଦରମା ଆସିବ, no, that is there. ସେସବୁ ସେଠି ଅଛି। କିନ୍ତୁ ଆମର ଦୃଷ୍ଟି ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସୃଷ୍ଟିକର୍ତ୍ତା ଅଟନ୍ତି, ତାଙ୍କ ପ୍ରତି ଥରେ ଡିପେଣ୍ଡ ତ କରି ଦେଖ। ଏଥିପାଇଁ ମୁଁ ସେ ଗୀତ ବୋଲିଲି, ଜାଣିକି ପାରୁନୁ। ଦିନେ ନୂଆ ନୂଆରେ ମିନିଷ୍ଟ୍ରିରେ ଆସିଛି, କିଛି ବର୍ଷ ତଳର କଥା। ମୁଁ ବହୁତ ନୂଆ, କିଛି ଜାଣିନି, ବଡ଼ ଅନୁଗ୍ରହରେ ଚାଲିଛି ଆଜ୍ଞା। ଷ୍ଟିଲ୍ କିଛି ଜାଣିନି, ଚାଲିଛି ଚାଲିଛି। ଆଉ ତାଙ୍କ ଅନୁଗ୍ରହ ଜିନ୍ଦାବାଦ ତ ମୁଇଁ ଜିନ୍ଦାବାଦ ପରି ହେଇଛି। ହାଲେଲୁୟା। ଦିନେ ନୂଆ ନୂଆରେ ମିନିଷ୍ଟ୍ରିରେ ଆସି ଗୋଟେ ଆଜ୍ଞାଙ୍କ ଘରେ ଥିଲି। ପରେ ମୁଁ ଚାହିଁଲି କି ପୃଥକ ହେବା ପାଇଁ, ଜଣକୁ କାହିଁକି ବାଧା ଦେବା ବୋଲି। ତ ବଡ଼ ଭାଇ ବହୁତ ସୁନ୍ଦର ଗୋଟେ ପରାମର୍ଶ ଦେଲେ, ବାବୁ, ବିଶ୍ୱାସର ଜୀବନର ଟାଇମ୍ ଆସିଲା। ଜାଣନ୍ତି ବଡ଼ ଭାଇଙ୍କୁ? ହଉ ହଉ, ହେଲା ହେଲା। Praise the Lord. ମୁଁ କହିଲି, ହଁ ଭାଇନା, ଠିକ। ବ୍ରହ୍ମପୁର ସହରରେ ଚାକିରି ନାହିଁ, ଭଡ଼ା ରହିବା, ପଇସା ନାହିଁ, ଟଙ୍କାଟି ନାହିଁ, ଜିରୋ। ଗଲି ଆଉ, ଆଜ୍ଞା, ଘର ଭଡ଼ାଟେ ଦିଅନ୍ତୁ। ହଁ, ଦେଇଦେବା। ଦେଲେ ଆଉ ରହିଲି। ବଡ଼ ଦୟା ହେଲା, ସେ ମାଲିକ ମନରେ ପ୍ରଭୁ କଥା କହିଲେ। 2 ମାସ ରହିଲି, ଟଙ୍କାଟେ ବି ନେଇନାହାନ୍ତି ସେ। ୱଣ୍ଡରଫୁଲ। ତାହା ସରିଲା ତ ସେଇଠୁ ମୁଁ ବାଧ୍ୟ ହେଲି ଆଉ ଗୋଟେ ଗୃହକୁ ଯିବା ପାଇଁ। ସେ ବାବୁ ଓକିଲ ମହାଶୟଟା, ଆଉ ମୋର ଜଷ୍ଟ ଓଲଟା। ମୋ ଯାହାଙ୍କୁ ମାନେ ବୁଝୁଛନ୍ତି ବୋଧେ, ସେ ତାଙ୍କୁ ମାନନ୍ତି ନାହିଁ। ତ ସେ କହିଲେ, ଆଡଭାନ୍ସ ଦିଅନ୍ତୁ। ଆଜ୍ଞା, ଦେଇଦେବା। ବିଶ୍ୱାସ କଥା କୁହେ ଆଉ କାର୍ଯ୍ୟ ବି କରେ। ଦେଇଦେବା। କେତେ? 10,000। ଆଜ୍ଞା, କାଲିକି ଆଣୁଛି, ଟଙ୍କାଟେ ନାହିଁ। ହାଲେଲୁୟା। ମୁଁ ବସିଛି, ଏଇ ବାକ୍ୟକୁ ପ୍ରଭୁ ରିମାଇଣ୍ଡ କଲେ। ମାଇଣ୍ଡ କିଛି କାମ କରୁନାହିଁ। ପ୍ରଭୁ, ଯିହୋଶାଫଟର ପାଖରେ ଲୋକ ବୋଲି ଥିଲେ, ମୋ ପାଖରେ ଲୋକ ଅଛନ୍ତି ଯେ ମୁଁ ଟିକେ ମିସ୍ କଲ୍ ଦେଲେ ସବୁ ହେଇଯିବ, ବାକି ମୁଁ ଚାହୁଁନାହିଁ। ପ୍ରଭୁଙ୍କ ଦୟାରୁ ଆମେ ବହୁତ ଭଲ ରହୁଛୁ। I mean ଆମ ଫ୍ୟାମିଲି ନା, ମା ବାପା କଥା କହୁ କି ଭେଣେଇ ଦିଦି କଥା କହୁ କି କାକା କଥା କହୁ କି ଭାଇ ତ ସର୍ବସର୍ବା ଘରର। କିନ୍ତୁ ମୁଁ କାହିଁକି କହିବି ଭାଇଙ୍କୁ? ଭାଇ ମୋତେ ଥୋଡ଼ି ଆହ୍ୱାନ କରିଛନ୍ତି। ମୁଁ କୁହେ ନାହିଁ, ମୋର ପର୍ସନାଲ ସମସ୍ୟା କାହାକୁ କୁହେ ନାହିଁ। ବାପା ଜିନ୍ଦାବାଦ ତ ମୁଇଁ ଜିନ୍ଦାବାଦ। କାହାକୁ କୁହନ୍ତୁ ନାହିଁ ଆପଣମାନେ ମଧ୍ୟ। ସର୍ବଦା କେବଳ ତାଙ୍କଠାରେ, ହଁ, କେବଳ ତାଙ୍କଠାରେ। ସେ ଜୀବନ ମଜା ଜୀବନ ଆଜ୍ଞା। ଏନିୱେ, ତ ମୁଁ ଯେତେବେଳେ ବହୁତ ଦୁଃଖ ହେଇଯାଏ, ନୂଆ ନୂଆ ଆସିଛି ତ ମୋତେ ଲେଖିବାକୁ ଟିକେ ଭଲ ଲାଗେ ଗୀତ, ନିଜ ସ୍ୱର ନାହିଁ ଅବଶ୍ୟ। କ'ଣ କହିବି, ବହୁତ ଲୋକମାନେ ଏପରି ସ୍ଥିତିରେ ହିଁ ଥିବେ। ମୁଁ ଦୁଃଖ କରି କାନ୍ଦିକି କିଛି ଲାଭ ନାହିଁ। ଏ କାନ୍ଦିବା ଟାଇମକୁ ଟିକେ ୟୁଟିଲାଇଜ କରିଦେବା ଭଲ କାମରେ। ଜାଣିକି ପାରୁନୁ, କିଛି ବୁଝା ପଡୁନଥିଲା ମୋତେ ସେ ଟାଇମରେ।
ଆଉ ଗୋଟେ ଲାଇନ, ବୁଝିକି ପାରୁନ କଣ କରିବ, କେମିତି କରିବ ବୋଲୁ ବୋଲୁ ଆଖି ବାଟୁ ଟୁପ ଟୁପ ଝରୁଛି। ସତ କଥା କହୁଛି, ପର୍ସନାଲ ସାକ୍ଷ୍ୟ କହୁଛି। ଜାଣିକି ପାରୁନ, ବୁଝିକି ପାରୁନ, କଣ କରିବ, କେମିତି କରିବ ବୋଲୁ ବୋଲୁ ଏଠି ଲେଖା ଅଛି। ପଢ, 21 ପଦ ପଢ, କଣ କରିବ, କେମିତି କରିବ।
ପୁଣି ସେ ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ ସୈନ୍ୟ ଶ୍ରେଣୀର ଆଗେ ଆଗେ ସେମାନଙ୍କ ଗମନ କାଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନମ୍ବର 1 is ଗାନ।
ଗାନ କରିବାକୁ।
ହଁ, ନମ୍ବର 2?
ଓ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା
ପ୍ରଶଂସା କରିବାକୁ।
ପୁଣି ସଦାପ୍ରଭୁଙ୍କର ଧନ୍ୟବାଦ କର, ଯେହେତୁ ତାହାଙ୍କର କରୁଣା ସଦାକାଳ ସ୍ଥାୟୀ ବୋଲି କହିବା କହିବା।
କର, ବୋଲି କହିବା। କଣ କଲେ? ତିନୋଟି କାମ ପାଇଁ କଣ କଲେ? ଏଟା ମୁଁ କହୁଥିଲି ଲାଇଟ୍ ନିଯୁକ୍ତ ମାନେ ଚାକିରି ତ। କି ସୁନ୍ଦର ଚାକିରି ଆଜ୍ଞା! ଗୀତ ଗାଇବା ଚାକିରି, ପ୍ରଶଂସା କରିବା ଚାକିରି, ତାପରେ ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ତାହାଙ୍କ କରୁଣା ସଦାକାଳ ସ୍ଥାୟୀ ବୋଲି କହିବା। ଏଇ ତିନୋଟି କାର୍ଯ୍ୟ କରିବାକୁ ସେ ଲୋକ ନିଯୁକ୍ତ କଲେ। ତ କଣ ଥିଲା ଗୀତ? ଜାଣିକି ପାରୁନ, ବୁଝିକି ପାରୁନ, କଣ କରିବ ପ୍ରଭୁ, କେମିତି କରିବ? ଆନ୍ସର ରହିଛି, ଏଇଠି ଅଛି। କଣ ଅଛି ଆନ୍ସର? ଓ ଧନ୍ୟବାଦ କର, ଗୌରବ କର, ପ୍ରାର୍ଥନା ଓ ବିଶ୍ୱାସ କର। କାହିଁକି ଏତେ ମୁସ୍କାଉଛ? ଆନ୍ସର କଣ? ଧନ୍ୟବାଦ କର ଆଉ ଗୌରବ କର, ପ୍ରାର୍ଥନା କରିଦେଲ, ଧନ୍ୟବାଦ କରିଦେଲ, କାମ ସରିଲା। ପ୍ରଶଂସା କରିଦେବ, କାମ ସରିଲା। ଏବେ ଆଣ୍ଠୁ ପାଦ, ପ୍ରଭୁ, ଆଉ କିଛି ବାଟ ନାଇଁନି, ଆଉ କିଛି ରାସ୍ତା ମୋ ପାଖରେ ନାହିଁ। ତାପରେ ଜଣାଇଦେଲ ପ୍ରଭୁଙ୍କୁ, ତମର ବେପାର ଛିଣ୍ଡିସ୍, ଏବେ ବିଶ୍ୱାସରେ ବଞ୍ଚିବ। ହାଲେଲୁୟା। ତାର ନେକ୍ସଟ ଡେ ୟା ଡେ ଆଫ୍ଟର ଟୁମୋରୋ ଗୋଟେ ଭଉଣୀ ନୂଆରେ ଜବ୍ ପାଇଲେ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଲେ। ସେ ମୋ ପାଖକୁ ଆସିଲେ, ଆପଲ୍ ଧରିକି ଆସିଲେ। ଆସିଲେ ଆଉ ଗୋଟେ ଲଫାଫା ଦେଇକି ଗଲେ। ସେଇଦିନ କି କ'ଣ କି ମୋର ଏକ୍ଜାକ୍ଟ ମନେ ନାହିଁ। ମୁଁ ଏସବୁ ମନେ ରଖିବା ପାଇଁ ଚାହୁଁବି ନାହିଁ, କିନ୍ତୁ କାମ ତାଙ୍କର ତ ଆମେ କାହିଁକି ଚିନ୍ତା କରିବା ସେସବୁ। ଲଫାଫା ବାହାର କଲି, ଗଣୁଛି, ଗଣୁଛି, ଗଣୁଛି ଏକା, ବିଶ୍ୱାସ ଲାଗୁନି, ସେତେ ଗଣୁଛି। 23.5K, 23,500 ନା କ'ଣ ଥିଲା ସେଠି। ଜାଣିକି ପାରୁନ ସବୁ ଯୋଗାଇବେ, ଚିନ୍ତା କରୁନ, ଧନ୍ୟବାଦ କର। ହାଲେଲୁୟା। ଜୀବନ ବହୁତ ଭଲରେ ଆପଣ ବିତେଇ ପାରିବେ। ଯାହାର ଡ୍ୟୁଟି ଯାହାକୁ କରିବା କଥା ତାକୁ ଦେଇଦିଅ। Praise the Lord. ଧନ୍ୟବାଦର ଜୀବନ ଆପଣାନ୍ତୁ, ସର୍ବ ଅବସ୍ଥାରେ ଧନ୍ୟବାଦ। କଣ ବୋଲି ଧନ୍ୟବାଦ ଦେବେ? ଆଣ୍ଠୁଇ ପଡ଼ିବେ। ଯୁବା ଯୁବତୀ ମାନେ, ମତେ ଆଜି ସୁବିଧା ବି ନାହିଁ, ଟାଇମ୍ ବି ନାହିଁ। ଯେବେ ସୁଯୋଗ ମିଳିବ ପ୍ରେୟରକୁ ଆସିବ, ଆଣ୍ଠେଇକି ଠିଆ ହବ, ଆଣ୍ଠେଇକି ରହିବ। ଆଟଲିଷ୍ଟ ୱର୍ସିପ୍ ଟାଇମ୍ରେ। ପ୍ରାର୍ଥନା ଟାଇମ୍ ତ ବାଉଣ୍ଡ, ଆଉ ଘରେ ତ ଆଉ ନୋ ଡାଉଟ୍। ଘରେ ଚକା ପାରି ସେଜ ଉପରେ no, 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 no. ଏବେ ଆପଣମାନଙ୍କର ମା ବାପା ମାନଙ୍କୁ ଟିକେ ପଚାରନ୍ତୁ, ସେମାନେ ଆଣ୍ଠେଇ ପାରୁଛନ୍ତି କି ନାହିଁ। ଆଜି ସମୟ ଅଛି, ଆଣ୍ଠାନ୍ତୁ। ନହେଲେ ଆସନ୍ତୁ, ଗୋଟେ କମ୍ପିଟିସନ କରିବା, ପ୍ରାଇଜ୍ ରଖନ୍ତୁ, ମୁଁ ବି ଆଣ୍ଠେଇବି, ଆପଣମାନେ ବି ଆଣ୍ଠେଇବେ। ଏନକରେଜ ପାଇଁ କହୁଛି, ଯଥେଷ୍ଟ ଆଣ୍ଠାନ୍ତୁ। Now is the time. 40 ପରେ ହେବ ନାହିଁ, ମ୍ୟୁଜିକ୍ ବାହାରିବ, ଆଣ୍ଠୁରୁ ଅଣ୍ଟାରୁ ଟିଡ଼ି ଟାଡ଼ା ଟୁଡୁଙ୍ଗ ଟୁଡ଼ିଙ୍ଗ ଟାଡ଼ାଙ୍ଗ ହେବ ଆଗ କରି, ସେତେବେଳେ କରିହେବ ନାହିଁ। ଆଣ୍ଠେଇ ପଡ଼ିବେ, ସ୍ମରଣ କରିବେ। ଧନ୍ୟବାଦ କଥାକୁ କହୁଛି। ହଁ, ସ୍ମରଣ କରିବେ କ'ଣ? ଧନ୍ୟବାଦ କାହିଁକି ଦିଆଯାଏ? ଯାହା ଯାହା ସେ କରିଛନ୍ତି, ସେ ସମସ୍ତ ବିଷୟକୁ ମନେ ପକାଇବେ ଆଉ thank you, thank you, thank you ପ୍ରଭୁ, ତୁମକୁ ଧନ୍ୟବାଦ, ଯୀଶୁଙ୍କୁ ଧନ୍ୟବାଦ, ତୁମ ରକ୍ତ ଦେଇଛ ଧନ୍ୟବାଦ, କ୍ରୁଶରେ ପ୍ରାଣ ଦେଇଛ ଧନ୍ୟବାଦ, ମୋତେ ଛାଡ଼ି ନାହ ଧନ୍ୟବାଦ, ମୋତେ ଜୀବନ ଦେଇଛ ଧନ୍ୟବାଦ, ମୋତେ ପରିବାର ଦେଇଛ ଧନ୍ୟବାଦ, ମୋତେ ମା ଦେଇଛ ଧନ୍ୟବାଦ। କେବେ ଟିକେ ମା ପାଇଁ ଧନ୍ୟବାଦ ଦେଇଛ ପ୍ରଭୁଙ୍କୁ? ଏତେ ଗେଲା ଗେଲା ମା ମାନେ ପାଇଛୁ ଆମେ ସମସ୍ତେ। ମାଙ୍କ ପାଇଁ ଟିକେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଜାଣନ୍ତି, ଅନେକ ସମୟରେ ମା ମାନଙ୍କର ଭ୍ୟାଲ୍ୟୁ ଲୋକମାନେ ବୁଝନ୍ତି ନାହିଁ। ମା ମାନେ ଗୋଟେ ପ୍ରେସିୟସ୍ ଗିଫ୍ଟ ଅଟନ୍ତି ଆପଣମାନଙ୍କ ପାଇଁ। ବିଶେଷ କରି ଝିଅମାନେ ବି ମା ବୁଝିଯିବ ବୋଲି ମାକୁ ସପୋର୍ଟ କରୁନାହାନ୍ତି ଆଜିକାଲି। ନାଇଁ ନାଇଁ ନାଇଁ, ଯଥା ସମ୍ଭବ ଯେତେ ପାରିବେ ମାଙ୍କୁ ସେତେ ହେଲ୍ପ କରନ୍ତୁ। ଜାଣନ୍ତି, କହିବା କଥା ନାହିଁ, ମୁଁ ଷ୍ଟିଲ୍ ମାଙ୍କୁ ଗେହ୍ଲ କରେ। କରନ୍ତୁ, ଖୁସି ଲାଗିବ ସେମାନଙ୍କୁ, ଭଲ। ଏନିୱେ, ତ ମାଙ୍କ ପାଇଁ ଧନ୍ୟବାଦ ଦିଅନ୍ତୁ, ପରିବାର ପାଇଁ ଧନ୍ୟବାଦ ଦିଅନ୍ତୁ, ମଣ୍ଡଳୀ ପାଇଁ ଧନ୍ୟବାଦ ଦିଅନ୍ତୁ, ପାଳକ ବାବୁଙ୍କ ପାଇଁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ, ଆମକୁ ମଣ୍ଡଳୀ ଦେଇଅଛ। ଜାଣନ୍ତି, ଅନେକ ଚାହୁଁଛନ୍ତି ମଣ୍ଡଳୀକୁ ଯିବା ପାଇଁ, ସହଭାଗିତା ମିଳୁନାହିଁ। So be thankful. ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ସେ ଯଦି ମାଡ଼ ଖାଇନଥାନ୍ତେ, ଆମେ ଆଜି ପରିତ୍ରାଣ ପାଇନଥାନ୍ତୁ। ପ୍ରଭୁ, ତୁମର ପ୍ରହାର ପାଇଁ ତୁମକୁ ଧନ୍ୟବାଦ। ପ୍ରଭୁ, ତୁମର ପ୍ରାବଧାନ ପାଇଁ ଧନ୍ୟବାଦ। ଯାହା ଯାହା ଆପଣ ପାଇଛନ୍ତି, ଏ ହାତ ପାଇଁ ଧନ୍ୟବାଦ ଦିଅନ୍ତୁ, ଆଙ୍ଗୁଠି ପାଇଁ ଧନ୍ୟବାଦ ଦିଅନ୍ତୁ, ମୁହଁ ପାଇଁ ଧନ୍ୟବାଦ ଦିଅନ୍ତୁ, ଆପଣଙ୍କର କଲର ପାଇଁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ, thank you, ମୁଇଁ କଳା, ଏଥିପାଇଁ ଧନ୍ୟବାଦ। ହଁ, ବୁଝନ୍ତୁ ମୁଁ କ'ଣ କହୁଛି। ଆପଣଙ୍କୁ ପ୍ରଭୁ ଯେଉଁ ରଙ୍ଗ ଦେଇଛନ୍ତି, ତାହା ପ୍ରଭୁ ଜାଣିଛନ୍ତି ନା ନାହିଁ? ପ୍ରଭୁ ସାର୍ଟିଫାଇ କରିଛନ୍ତି ନା ନାହିଁ? ହେଲେ ପ୍ରଭୁ ଯାହା କରନ୍ତି ଭୁଲ କରନ୍ତି କି ନାଇଁ? Be thankful. ସବୁ ବିଷୟ ପାଇଁ ଧନ୍ୟବାଦ, ମନେ ପକେଇ ପକେଇ ଧନ୍ୟବାଦ। ଆଚ୍ଛା, ଧନ୍ୟବାଦ କଲେ, ପ୍ରଶଂସା ଟିକେ କରିବା ନାଇଁ? ହଉ ହଉ, କରିବନି, ହେଲା। ନାଇଁ ନାଇଁ, ପ୍ରଶଂସା କେମିତି କରାଯାଏ? ସିଏ କିଏ ଅଟନ୍ତି, ପ୍ରଭୁ କିଏ ଅଟନ୍ତି, ତାହା ବର୍ଣ୍ଣନା କରି କରି ପ୍ରଶଂସା କରାଯାଏ। ଆପଣମାନେ କହିବେ ପ୍ରଶଂସା ହେଉ ବୋଲି। କ'ଣ କହିବେ?
ପ୍ରଶଂସା।
ଟିକେ କହିଲା ପରେ କୁହ ଜୋରସେ। Ready, 1, 2, 3, start. ମହାମହିମଙ୍କର, ପ୍ରଭୁଙ୍କର, ଯିହୋବାଙ୍କର, ଈଶ୍ୱରଙ୍କର, ପିତାଙ୍କର, ଯୀଶୁଙ୍କର, ଆତ୍ମାଙ୍କର, ବାକ୍ୟର, ଯିହୋବା ଜିରିଙ୍କର, ଯିହୋବା ରାଫାଙ୍କର, ଯିହୋବା ଶାଲୋମଙ୍କର, ତ୍ରିଏକ ଈଶ୍ୱରଙ୍କର, ତ୍ରାଣକର୍ତ୍ତାଙ୍କର, ପରମ ଧନ୍ୟଙ୍କର, ରାଜାଙ୍କର ପ୍ରଶଂସା ଏପରି କରାଯାଏ।
ପ୍ରଶଂସା।
କରିଛୁ କେବେ ଜୀବନେ ଥରେ? ଆମେ ପୁଣି ଖ୍ରୀଷ୍ଟିଆନ, ଲାଜ ଲାଗୁଛି ନା? ऐसा नहीं होता है जिंदगी। ଜୀବନ କ'ଣ ବୁଝୁ? ବାବୁ ବାବୁ, ఇక్కడ రండి। ଦେଖ, ମୁଁ ରାଣ୍ଡି ବୋଲି କହିନି। ହଁ, Don't get me wrong. ଆଚ୍ଛା, ମୁଁ ଆପଣଙ୍କ କତିକୁ ଆସିବି। ଶୁଣୁଛନ୍ତି? This is Mister Bagh. ଆପଣ ଦର୍ଶନ କରୁନାହାନ୍ତି। ମୁଁ ବାଘ ବାବୁଙ୍କ ପାଖକୁ ଯିବି, ଡେଲି ଯିବି, ଦେଇଦିଅ, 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 ଖାଲି ଦେଇଦିଅ, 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 ମୁଣ୍ଡ ଖାଇବି ତାକୁ। ଆଚ୍ଛା, ସିଂହ ବାବୁ, ଉଠ ଉଠ ଉଠ। ଖାଲି thank you, thank you, thank you, thank you.
Thank you, thank you.
ଆପଣ ଯାହା କରିଛନ୍ତି thank you, ଯାହା କରିଛନ୍ତି thank you, ଯାହା କରିନାହାନ୍ତି thank you, ଆପଣ ଭଲ thank you, ମନ୍ଦ thank you, thank you, thank you, thank you, thank you, ପାଟି ଯାକ thank you. ବସିବ ହେଲା ବାଘ, ଏବେ ନାଇଁ, ଏବେ ତମର ଖାଇବା ଆସିନି, ବସ। ଆଚ୍ଛା, ମୁଁ କ'ଣ କହୁଛି ଶୁଣ, ବୁଝନ୍ତୁ। ହଁ, ପରମେଶ୍ୱରଙ୍କ ପାଖକୁ ଅନେକ ଯାଆନ୍ତି, ଅନେକ ଯାଆନ୍ତି, ଇନକ୍ଲୁଡିଂ you all ଯାଆନ୍ତି। ପ୍ରଭୁ, ମୋର ଏ ସମସ୍ୟା, ମୋର ସେ ସମସ୍ୟା, ଏଇଟା ଠିକ କର, ସେଇଟା ଠିକ କର, ଏମିତି ସେମିତି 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 ବୋଲି ଆପଣ ରିକ୍ୱେଷ୍ଟ ଦେଇଦେଲେ। ଜୋମାଟୋରେ ଅର୍ଡ଼ର ମାରିଲା ପରେ ସ୍ୱିଗିରେ ଲିଷ୍ଟଟା ଦେଇଦେଲେ। ଆଉ ଗୋଟେ ବ୍ୟକ୍ତି ପରମେଶ୍ୱରଙ୍କ ନିକଟକୁ ଯାଉଛନ୍ତି, ଆଣ୍ଠେଇ ପଡୁଛନ୍ତି, ହସ୍ତ ଉଠେଇକି, ପ୍ରଭୁ, ଧନ୍ୟ ତୁମ ନାମ, ତୁମେ ସଦା ପ୍ରଭୁ ଅଟ, ତୁମର ଗୌରବ କରୁଛି, ମହିମଣ୍ଡଳରେ ତୁମ୍ଭ ତୁଲ୍ୟ କେହି ନାହାନ୍ତି। ଓ ତୁମେ ସମ୍ରାଟ ଅଟ, ରାଜାଧିରାଜ ଅଟ। ପ୍ରଭୁଙ୍କୁ କୋଉଟା ଆଜ୍ଞା ହାଇ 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 କୋଉଟା ଲାଗିବ? ଏ ଭିକାରୀ ନା କିଏ ବାବୁ? ବୁଝା ପଡୁଛି? ପଡ଼ିଶା ଲୋକ ଟିକେ ଦେଖିଦିଅ ଟିକେ, ତମେ ବି ତମ ବିଷୟରେ ଚର୍ଚ୍ଚା ଚାଲି ନାହିଁ ତ? ବୋଲିଏ ନା। ପଡ଼ୋଶୀକୁ ଟିକେ ଦେଖ ଆଉ କୁହ, ଆଜ୍ଞା, ତମ ବିଷୟରେ ଚର୍ଚ୍ଚା ହଉନି ତ?
ତମ ବିଷୟରେ ଚର୍ଚ୍ଚା ହଉନି ତ?
ଭିକାରୀ ପ୍ରାର୍ଥନା ବନ୍ଦ କର। ମତେ କୁହନ୍ତୁ, ସେ କ'ଣ ଜାଣନ୍ତି ନାହିଁ? ସେ କ'ଣ ଜାଣନ୍ତି ନାହିଁ? ଆଁ? କ'ଣ ନ ଜାଣନ୍ତି ସେ? ଫଟାଫଟ 10ଟା ପଏଣ୍ଟ କହୁଛି। ଗୋଟେ ମେସେଜଟା 2 ମିନିଟରେ ସାରୁଛି। ଆପଣ ମାତୃଗର୍ଭରେ ଭୂମିଷ୍ଠ ହେବା ପୂର୍ବ କଥା ସେ ଜାଣନ୍ତି। ଯିରିମିୟ 1:5। ପଢ଼ ନାହିଁ, ଶୁଣିଦିଅ ଖାଲି, ଧ୍ୟାନରେ ଶୁଣ, ହୃଦୟରେ ଲେଖ। ଆପଣଙ୍କର ଗଠନକୁ ସେ ଜାଣନ୍ତି। Psalm 13 103:14। ଆପଣ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ମାଥ୍ୟୁ 10:31 or so, 30 31। ମସ୍ତକର କେଶକୁ ସେ ଗଣିଛନ୍ତି। What a God we have! କୋ ଦେବତା ଆଜ୍ଞା ଅଛି ମୋର ଚୁଟି ସବୁ ଗଣିଥିବ? ତାର ଚୁଟି ଅଛି କି ନାହିଁ କିଏ ଜାଣେ, ସେ ମୋର ଚୁଟି କିଛି ଗଣ। अरे, इतना तो समझदार बनो यार, ମାଟିକୁ ଯାଇ ପୂଜା କରୁଛ, କି କଥା? ଛାଡ଼, ଟିକେ ନାହାନ୍ତି ସେମିତି ଟପିକ ବି ନାହିଁ। ମୋର ମସ୍ତକରେ କେତେ କେଶ ଅଛି ସବୁ ସେ ଜାଣନ୍ତି। କାହାର କାହାର ମସ୍ତକ କୁଣ୍ଡାଇବା ବେଳେ, ଚୁଟି କୁଣ୍ଡାଇବା ବେଳେ ଚୁଟି ଝଡ଼େ ନାହିଁ? ଟିକେ ହାତ ଉଠାନ୍ତୁ। ୱାଓ, ସମସ୍ତେ ସୁସ୍ଥ ବ୍ୟକ୍ତିମାନେ ଅଛନ୍ତି। ଆପଣ ଜାଣନ୍ତି, ସକାଳୁ ଉଠିଲା ବେଳକୁ ତଉଲିଆରେ ନହେଲେ ତକିଆରେ, ପିଲୋରେ ଚୁଟି ପଡ଼ିଥାଏ, ଦେଖିଛନ୍ତି? ପରମେଶ୍ୱରଙ୍କୁ ଯଦି ପଚାରିବେ, ଏଇଟା କେତେ ନମ୍ବର ବାପା ବୋଲି କହିଲେ, ପରମେଶ୍ୱର କହିବେ 5969, ଏଇଟା 5970। ଏତେ କେୟାର କରନ୍ତି ସେ। ତମର ଚୁଟିକୁ ଜାଣନ୍ତି, ତମ ସମସ୍ୟାକୁ ଜାଣିବେ ନା କି? କାନ୍ଦି କାନ୍ଦି ଥାଉଛ, ଦିମାଗ ଖରାପ। ବନ୍ଦ କର କାନ୍ଦ। କେତେଟା ବିଷୟ କହିଲି? ଏକ, କ'ଣ ଜାଣନ୍ତି? ମୁଁ ଜନ୍ମ ହେବା ପୂର୍ବ କଥା ଜାଣନ୍ତି। ଦୁଇ, ମୋର ଗଠନକୁ ଜାଣନ୍ତି ଆଜ୍ଞା। ଅଇନା ଆଗରେ ଦେଖି କାନ୍ଦା କାନ୍ଦି ବନ୍ଦ କର ଝିଅମାନେ। ହଁ, ବନ୍ଦ କର। ତମର ଗଠନକୁ ସେ ଜାଣନ୍ତି ଆଉ ଯେମିତି କରିଛନ୍ତି ସେ ବେଷ୍ଟ କରନ୍ତି। ହାଲେଲୁୟା। ତିନି, କେଶକୁ ଜାଣନ୍ତି। ଚାରି, ଅବସ୍ଥା ଜାଣନ୍ତି। ଯାତ୍ରା 2:25। ପାଞ୍ଚ, ଯନ୍ତ୍ରଣା ଜାଣନ୍ତି। I love it. ଯାତ୍ରା 3:8। ଅଧଘଣ୍ଟା ବୋଲି କହିଲେ ତ। ଏ ବା ବିପଦ ଆଜ୍ଞା, ଏମିତି କୁହ ନାହିଁ। ଟେଷ୍ଟ ମ୍ୟାଚ୍ ମଧ୍ୟ ଓକେ, 20-20 ବି ଓକେ। ହାଲେଲୁୟା। ଜାଣନ୍ତି, ବୁଝନ୍ତୁ, ବୁଝନ୍ତୁ, କଥାକୁ ବୁଝନ୍ତୁ। ଯେଉଁମାନେ ଚିନ୍ତାରେ ଭାଙ୍ଗି ପଡ଼ିଛ, କେମିତି କେମିତି ହେଇଯାଉଛନ୍ତି, ବୁଝନ୍ତୁ ଟିକେ। ପଢ଼ିଦିଅ ମା, ଟିକେ ପଢ଼ିଦିଅ ଯାତ୍ରା 3ର 8, 7, 8।
ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ।
ନିତାନ୍ତ। ହାଲେଲୁୟା। ମାନେ ପକ୍କା, ମୁଁ ଦେଖିଛି ତ, ମୁଁ ଚାକ୍ଷୁଷ ସାକ୍ଷୀ, ମୋର ଆଖିରେ ମୁଁ ଦେଖିଛି। କଣ ଦେଖିଛି? ହଁ, କ୍ଲେଶ। ତାପରେ ଦେଖିକି ନୀରବ ରହିଲି କି ନା? ପଢନ୍ତୁ ଜଲ୍ଦି।
ଓ କାର୍ଯ୍ୟଶାସକ ମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ।
ଆମେ ସେମାନଙ୍କର ଯନ୍ତ୍ରଣା ଜାଣିଛୁ। ପ୍ରଭୁଙ୍କ ଲୋକମାନେ, ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ପୁଅ ଝିଅ ହୁଅନ୍ତୁ, ମା ବାପା ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ପ୍ରଭୁଙ୍କ ସେବକ ସେବିକା ହୁଅନ୍ତୁ, ଆପଣଙ୍କୁ ଲାଗୁଥିବ ମୋର ଯନ୍ତ୍ରଣା କେହି ଜାଣିପାରୁନାହାନ୍ତି, କି ଠିକ ମୋର ଜୀବନ। ନୋ, ନା, ଏପରି ହୁଅନ୍ତୁ ନାହିଁ ଆଜ୍ଞା। ନିଜ ହାତରେ ରଚନା କରିଛନ୍ତି ଆପଣଙ୍କୁ, ନିଜ ହାତରେ।
ଆପଣଙ୍କ ଅନ୍ତରର ବେଦନା ସବୁ ସେ ଜାଣନ୍ତି। ଟିକେ ପଦେ ଶୁଣିବା। ଅନ୍ତର ବେଦନା ମନର ଯାତନା ସବୁ ସେ ଦେଖନ୍ତି, ସବୁ ସେ ଜାଣନ୍ତି। କେବେ ତୁ ଭାବେ ନା ସେ ଭୁଲି ଯାଆନ୍ତି, ତାଙ୍କ ସମୟରେ ସବୁ ସେ କରନ୍ତି। ତୋର ଲାଗି ଆସିଛନ୍ତି କ୍ରୁଶ କାଠେ ଝୁଲିଛନ୍ତି, ଆବଶ୍ୟକ କି ନ ଦେବେ ଆବଶ୍ୟକ କି ନ ଦେବେ। ଅନ୍ତର ବେଦନା, ମନର ଯାତନା ସବୁ ସେ ଦେଖନ୍ତି, ସବୁ ସେ ଜାଣନ୍ତି। କେବେ ତୁ ଭାବେ ନା ସେ ଭୁଲି ଯାଆନ୍ତି, ତାଙ୍କ ସମୟରେ ସବୁ ସେ କରନ୍ତି। ତୋର ଲାଗି ଆସିଛନ୍ତି, କ୍ରୁଶେ ପ୍ରାଣ ଦେଇଛନ୍ତି, ଆବଶ୍ୟକ କି ନ ଦେବେ ଆବଶ୍ୟକ କି ନ ଦେବେ। ଅନ୍ତର ବେଦନା, ମନର ଯାତନା, ଅନ୍ତରର ଦୁଃଖ ସବୁ ସେ ଜାଣନ୍ତି। ଦେଇଦେ ତୋହର ଜୀବନର ଭାର, ଘର ପରିବାର ଚିନ୍ତା ତୋର ସମର୍ପି ଦେ ତୋର ଜୀବନର ଭାର। ବଢ଼ିଛନ୍ତି ଯୀଶୁ, ଚିନ୍ତା ତୁ ନ କର, ସମ୍ଭାଳିବେ, ତୋଳିନେବେ, ନ ଛାଡ଼ିବେ କେବେ ନାହିଁ। ଆବଶ୍ୟକ କି ନ ଦେବେ ଆବଶ୍ୟକ ନିଶ୍ଚୟ ଦେବେ।
ଜାଣନ୍ତି। ମୁଷଳ ବର୍ଷାରେ ବି ଯଦି ଆପଣ କ୍ରନ୍ଦନ କରୁଛନ୍ତି, ତାଙ୍କ ଚକ୍ଷୁ ମୁଷଳ ବର୍ଷା ଧାରରେ ସେ ମଧ୍ୟରେ ଆପଣଙ୍କ ଚକ୍ଷୁରୁ ବାହାରୁଥିବା ଲୋତକକୁ ସେ ଚିହ୍ନି ପାରନ୍ତି। ଏହି ପ୍ରଭୁ ଆମର ପ୍ରଭୁ ଅଟନ୍ତି। ହାଲେଲୁୟା। ଖ୍ରୀଷ୍ଟିଆନ ଜୀବନ ବାକ୍ୟକୁ ଅନୁଭବ କରିବାର ଜୀବନ। ହାଲେଲୁୟା। ପରିସ୍ଥିତି ଯାହା ହେଉ ଆଜ୍ଞା, କିଛି କଥା ନାହିଁ। ସିଂହ ଆସିବ, ଭୂତମାନେ ଆସିବେ, ନୌକା ଜଳରେ ବୁଡ଼ିବ, ଧମକ ଦିଆଯିବ, ଅଗ୍ନିରେ ପଡ଼ିବେ, ସ୍ୱୟଂ ଅଗ୍ନି ଆସିଯିବେ। ଅଗ୍ନି ଆସିଯିବେ ଆଜ୍ଞା। ତମର ଜୀବନର ସ୍ଥିତି ଅଗ୍ନି ପରି ହେଉ କି ପିତରର ପାଣି ପରି ହେଉ କି ଶଦ୍ରକ ମୈଶକର ନିଆଁ ପରି ହେଉ କି ଦାନିଏଲର ସିଂହ ପରି ହେଉ କି ମୋଶାଙ୍କ ଜୀବନର ନା ସାମ୍ନାରେ ବଡ଼ ସଫ ସାଗର ପରି ହେଉ କି ଯିହୋଶାଫଟଙ୍କ ପରି ତିନି ତିନି ଦଳ ଆସିଯାଆନ୍ତୁ, କିଛି କଥା ନାହିଁ। God Almighty is there for us. ଏତିକି ଯଥେଷ୍ଟ। ପରମେଶ୍ୱର ଥିଲା, କି ଡର ଆଜ୍ଞା? ଡରିବାନି, ଡରିବାନି, ମନେ ରଖ ସବୁବେଳେ। ମନେ ହେଲା? କେବେ ଡରିବ ନାହିଁ, କେବେ ଡରିବ ନାହିଁ। ପରିସ୍ଥିତି ଯାହା ହେଉ, ଡରା ଡରି ନାହିଁ, ଭୟ କରିବ ନାହିଁ। ଓକେ, ମୁଁ ଆଶା କରୁଛି ଆପଣମାନେ କିଛି ତ ଲାଭ ପାଇଲେ। ଆମେ ପ୍ରେ କରିବା ନା ପଢ଼େଇବା? ଦେଖ, ଆଇପାଇନ୍ଦା। କିଛି କହୁନା ଆଜ୍ଞା। ଅଲ୍ ରାଇଟ୍ କି? I am ready. All right କି? Praise the Lord. ଟିକେ ଆଗ ମିଳିଲା ଆନ୍ସର। ଅଲ୍ ରାଇଟ୍ ମାନେ ମୁଇଁ ଏବେ ଗୁଡ୍ ନାଇଟ୍। ନାଇଁ, କି କଥା ପ୍ରଭୁ, ନାହିଁ ବୋଲତେ ସତରେ ନାହିଁ ନା କ'ଣ? ଜଲ୍ଦି କୁହ, ମୋର କିଛି ଅସୁବିଧା ନାହିଁ। ମୋର କାମ ଏଇଟା। ଆପଣମାନଙ୍କୁ ରନ୍ଧା ବଢ଼ା କରିବେ ନା ପାପ କରୁ କରୁ। ଜାଣନ୍ତି, ଖ୍ରୀଷ୍ଟିଆନ ଜୀବନ ଗୋଟେ ଏନ୍ଜୟ ଜୀବନ ଆଜ୍ଞା। ମିସ୍ କରନ୍ତୁ ନାହିଁ। ମୋ ପାଖକୁ ଆସନ୍ତୁ, ବ୍ରହ୍ମପୁରରେ ଆସନ୍ତୁ, 2 ଦିନ ରୁହନ୍ତୁ ମୋ ସହିତ। ପ୍ରଭୁଙ୍କ ବେଦୀରେ କହୁଛି, ମୁଁ କେବେ ଡିଷ୍ଟର୍ବ ହେଇକି ବଞ୍ଚୁ ନାହିଁ। ମୋର ବାପା ମାଲିକ ଆଜ୍ଞା। ବାପାଙ୍କର ଅପମାନ ହବ ନା, କଦାପି ନାହିଁ। ପିମ୍ପୁଡ଼ି ଆପଣଙ୍କ ପାଖକୁ ଆସିବ, ଶୁଣନ୍ତୁ ଧ୍ୟାନରେ। ମୁଁ ଷ୍ଟପ୍ କରିବି ନାହିଁ ପରା, ମୋତେ ପରେ ଦୋଷ ଦିଅନ୍ତୁ ନାହିଁ। ହଁ କି ନାହିଁ କିଛି ଗୋଟେ କୁହ, ନହେଲେ ଯାଅ, ନହେଲେ ହଁ କ'ଣ ଗୋଟେ କୁହ। ଡନ୍। ଆଚ୍ଛା, ହେଲା, ହେଇଗଲା ଆଜ୍ଞା। ଅଥରିଟି ସିଗ୍ନେଚର କଲେ। ଗୋଟେ କଥା କହିପାରିବେ? ଯାଅ, ପିମ୍ପୁଡ଼ି ଆପଣଙ୍କ କତିକୁ ଆସିବ। ଶୁଣନ୍ତୁ, ବହୁତ ଧ୍ୟାନରେ ଶୁଣନ୍ତୁ, ଯେଉଁମାନେ ଷ୍ଟିଲ୍ ଚିନ୍ତାରେ ଅଛନ୍ତି, ଶୁଣନ୍ତୁ। ହଁ, ପିମ୍ପୁଡ଼ି ଆପଣଙ୍କ ପାଖକୁ ଆସିବ। ଆଜ୍ଞା, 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 ଶୁଣ ଆଜ୍ଞା, ଏ ମା, ଏ ସାର୍, ଶୁଣ ଶୁଣ। କ'ଣ ହେଲା କହୁନୁ? କ'ଣ ଶୁଣ ଶୁଣ, କ'ଣ ହେଲା କହ? ଏଇଠି ଚାରିଟା ଚାରିଟା କ'ଣଟା ଆଜ୍ଞା, ଦାନା, ଚାଉଳ ଦାନା ପଡ଼ିଛି। ୟାକୁ ମୋତେ ଏଇଠୁ ସେଇଠୁକୁ ନେବାର ଅଛି ଆଜ୍ଞା, ପ୍ଲିଜ୍ ଟିକେ ହେଲ୍ପ କରିପାରିବ କି? ଏ ଗୋଟେ ଗୋଟେ ଦାନା ମୋର ସାଇଜ୍ ପରେ, ଆପଣ କରିପାରିବେ କି ଆଜ୍ଞା? ପ୍ଲିଜ୍ କରିଦିଅନ୍ତୁ ଆଜ୍ଞା। ଚାରିଟା, ଚାରି ବସ୍ତା ନେଇଯିବି ମୁଁ ଆଜ୍ଞା। ଗୋଟେ ଗୋଟେ ଚାଉଳ ଦାନା ଯେତିକି, ମୋର ସାଇଜ୍ ସେତିକି, ଆପଣ ପାରିବେ କି ତାକୁ? ଆମେ ସେମିତି ହେଉଛୁ, ଆମେ ସେମିତି ହେଉଛୁ ପ୍ରଭୁଙ୍କ ପାଖରେ। ପ୍ରଭୁ, ମୋର ସମସ୍ୟା ଇବା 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 ଇବା, କି ବୁଦ୍ଧି କରିବି ମୁଁ? କୋରାପୁଟ ଆସିଛି ବୋଲି ଟିକେ ଟିକେ କହୁଛି। ମୋର ସମସ୍ୟା ଗୋଟିଏ ଦିନରେ 10 10ଟା ପୁଅ ଝିଅ ଚାଲିଗଲେ, ସବୁ ସମ୍ପତ୍ତି ଚାଲିଗଲା, ସବୁ ଧନ ସରିଗଲା, ଚିନ୍ତା ନାହିଁ, ଫିନ୍ତା ନାହିଁ, ମିନ୍ତା ନାହିଁ, କିନ୍ତା ନାହିଁ, ନଥିଙ୍ଗ, କିଛି ନାହିଁ। That is Christian life. ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ। ଶେଷ କଥା ବୋଲି କେତେଥର କହିଲିଣି, କିନ୍ତୁ ଏଇଟା ଶେଷ କଥା। ପ୍ଲିଜ ଆଜ୍ଞା, ମତେ ଗୋଟେ ମଜା ଲାଗୁଛି, ଆପଣମାନେ ଏତେ ଭଲ କେମିତି? ବହୁତ କମ ଜାଗା ମୁଁ ଯାଇଛି ଆଜ୍ଞା, ଏତେ ଆଟେଣ୍ଟିଭଲି ଶୁଣୁଛନ୍ତି, ଉଠୁନାହାନ୍ତି। କି ଗୋଲ ଗୋଲ ପ୍ରଭୁ ମୁଇଁ। Praise the Lord.
Praise the Lord.
Hallelujah.
Hallelujah.
ଶେଷ କଥା ହଁ ବୋଲି ଭାବ। ବହୁତ ଇମ୍ପୋର୍ଟାଣ୍ଟ କି କହୁଛି, ବହୁତ ଇମ୍ପୋର୍ଟାଣ୍ଟ ଚାବିକାଠି ସବୁ। ହଁ? ନାଇଁ ଆଜ୍ଞା, ଇଆଡ଼େ ଅଫିସର କହିଦେଲେଣି ସିଗ୍ନେଚର ଥାଉ। ହଁ? ଘଣ୍ଟେ ଯାଏ ନାଇଁ, ଘଣ୍ଟେ ଯାଏ ନାଇଁ, ଗୋଟେ ମିନିଟ୍ କହିଲୁ ନା କ'ଣ? ହଁ? ନାଇଁ ବାଳକ ବାବୁ, ଆପଣମାନେ ଟିକେ କୁହନ୍ତୁ, ମୁଁ ଶୁଣିବି। ପିଲାଟା ଆଜ୍ଞା ଦେଖୁନାହାନ୍ତି, ଏଟା ଥକା ଦଉଛି, ମୁଇଁ କୋଉଠି ଲିପଷ୍ଟିକ ଲଗେଇଛି ହେଲା ନା ଏଇଟା। Praise the Lord. ବୋଲୋ ଯୀଶୁ ପ୍ରଭୁ କି। ଶୁଣନ୍ତୁ, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିକି ସାରିବି। ହଁ, ଆପଣମାନେ ଏଇଟା ପ୍ଲିଜ ମନେ ରଖନ୍ତୁ, ପ୍ଲିଜ ମନେ ରଖନ୍ତୁ। ଦୁଃଖ, କଷ୍ଟ, ଯାତନା, ବେଦନା, ସମସ୍ୟା ଯାହା ହେଲେ ବି ତାର ନା କହନ୍ତି ନା କ'ଣ ଔଷଧ ବୋଲି କହନ୍ତି, କ'ଣ ଗୋଟେ କହନ୍ତି, ଭଲ ନାଁଟା କହନ୍ତି କ'ଣ ଗୋଟେ, ସେଇଟା କାହା ଯୋଉଟା ମୁଁ ଭାବୁଛି ହେଲା। ଆପଣମାନେ ଗୋଟିଏ ବିଷୟ କରିବା ପାଇଁ ବହୁତ ଯତ୍ନବାନ ହୁଅନ୍ତୁ, ସବୁ ଠିକ ହେଇଯିବ। ଆପଣମାନେ ଆଜି ଲକି। ଗୋଟିଏ ବିଷୟ କରିବେ, ସବୁ ଠିକ ହେଇଯିବ। ଯିଏ ଆଶୀର୍ବାଦ କରନ୍ତି ତାଙ୍କୁ ଖୋଜନ୍ତୁ, ତାଙ୍କ ଠାରୁ ଖୋଜନ୍ତୁ ନାହିଁ। ଓକେ, ମନେ ରଖିବେ, ଆଶୀର୍ବାଦ ଖୋଜନ୍ତୁ ନାହିଁ। କ'ଣ ଖୋଜନ୍ତୁ ନାହିଁ? ଜୋରସେ।
ଆଶୀର୍ବାଦ ଖୋଜନ୍ତୁ।
ଆଶୀର୍ବାଦ
ଖୋଜନ୍ତୁ ନାହିଁ।
ହଁ?
ଖୋଜନ୍ତୁ ନାହିଁ।
ଖୋଜନ୍ତୁ ନାହିଁ।
ନାହିଁ।
ଆଶୀର୍ବାଦ ମଧ୍ୟରେ କ'ଣ କ'ଣ ଆସିବ? ସୁସ୍ଥତା, ଅର୍ଥ, ଘର, ମ୍ୟାରେଜ, ହିଲିଂ, କ୍ୟାରିୟର, ସେଟଲମେଣ୍ଟ, ଆଉ ଋଣ, ଆଉ ଛୁଆ। ବଡ଼ ଅକଳ କଥା, କିନ୍ତୁ ଆବସଲ୍ୟୁଟ ଫ୍ରିଡମ କଥା। ବଡ଼ ମୁକ୍ତି ଆପଣଙ୍କୁ ମିଳିବ ଆଜ୍ଞା, 100% ଗ୍ୟାରେଣ୍ଟି। ଆଉ ଏହା ବହୁତ ଉଚ୍ଚସ୍ତରୀୟ ଖ୍ରୀଷ୍ଟିଆନ ଜୀବନର ଏକ କଥା ଅଟେ। ୟୁଥ୍ ମାନଙ୍କୁ ମଜା ଲାଗିବ ଏ କଥା, ଯେହେତୁ ସେମାନଙ୍କର ବୟସ ସେମିତି ତ। ଆପଣମାନେ ବି ସବୁ ୟୁଥ୍ ଦେଖୁନ, କେବେଠାରୁ ବସିଛ ବସିଛ ଆଗା। କ'ଣ ଖୋଜିବେ ନାହିଁ?
ଆଶୀର୍ବାଦ।
ହଁ, ଆଶୀର୍ବାଦ ଖୋଜିବେ ନାହିଁ। ହେଲେ କ'ଣ ଖୋଜିବେ?
ଆଶୀର୍ବାଦ।
ଆଶୀର୍ବାଦ ଯିଏ ଦିଅନ୍ତି।
ଦିଅନ୍ତି।
ଆପଣଙ୍କ ଆଶୀର୍ବାଦ ଏବେ ଖୋଜୁନାହାନ୍ତି। ମନେ କରନ୍ତୁ, ହଁ, ଦେହ ଖରାପ ହେଲା, ଡିଷ୍ଟର୍ବ ହେବେ?
ନା।
ହେବେ? ହେଇହେବ ନାହିଁ। ଯେହେତୁ ଆପଣଙ୍କୁ ଏବେ ସୁସ୍ଥତା ଦରକାର ନାହିଁ, ଆପଣଙ୍କୁ ସେ ଦରକାର। ବୁଝନ୍ତୁ, କଥାକୁ ବୁଝିଲେ ଧନ୍ୟ। ଆପଣଙ୍କର ଦେହ ପୁରା ଖରାପ ହେଇଗଲା, ହେଲେ ଆପଣଙ୍କ ହାର୍ଟ କାହାକୁ ଖୋଜୁଛି? ସୁସ୍ଥତା କି?
ନା।
ହଁ? ନା, ଯେ ସୁସ୍ଥ କରନ୍ତି। କେତେ ରୋଗ ଆସିବ, ଆସୁ ଆସୁ, ଯାଉ ଯାଉ, ତ ତାକୁ ଲାଜ ନାହିଁ, ଆସୁଥାଉ, ମୋର କି ଯିବାର ଅଛି। ହାଲେଲୁୟା। କେତେ ଆସିବ ଆସୁ, ଆସୁଥିବ ଯାଉଥିବ, ଥିଲେ ଥାଉ, କିଛି ଫରକ ପଡ଼ିବ ନାହିଁ। ୱଣ୍ଡରଫୁଲ। କି ପଇସା କଥା, ପଇସା ଘୋର ଅଭାବ ହେଲେ କ'ଣ ବଡ଼ କଥା ହେଇଗଲା? ଖାଇବା ମିଳିବ ନାହିଁ ତ ନ ମିଳୁ, ଜଲ୍ଦି ନ ମିଳୁ, ବେଶୀ ନ ମିଳୁ, ପଳେଇବି ଉପରକୁ, କାମ ଶେଷ। ହାଲେଲୁୟା। ମାନେ ଏତେ ସୁନ୍ଦର ଜୀବନ ଅତିବାହିତ କରିହେବ ଆଜ୍ଞା। ହଁ, ପ୍ରଭୁଙ୍କ ସେବକମାନେ ଏଇଟା ହିଁ ତାଙ୍କର ଚାବିକାଠି।
କୁଆଡ଼େ କ'ଣ ମିଳିବ କିଛି ଆଇଡିଆ ନାହିଁ। ତୁମେ ଦରକାର, ତୁମେ ଥିଲେ ସରି। ହାଲେଲୁୟା। ତାଙ୍କେ ଥିଲେ ସରି ଆଜ୍ଞା, ଯଥେଷ୍ଟ, ଇନଫ। ବହୁତ ସମସ୍ୟା ପଳେଇ ଆସିଛି, ଆସୁ। ସମସ୍ୟା ବାଇବଲରେ କାହାକୁ ଆସେ ନାହିଁ? କାହାକୁ ଆସେ ନାହିଁ? ଆଖି ଆଗରେ ପୁଅ ମରିଗଲା ପରିସ୍ଥିତି ଆଜ୍ଞା, କାହାର? ହାଗାର। କେମିତି ଲାଗିବ ଟିକେ ଭାବି ଦେଖ, ନିଜେ ଟିକେ ସେ ସ୍ଥାନରେ ରୁହ। ଆଖି ଆଗରେ ପୁଅ ମରିଯିବ, ପ୍ରଭୁ ମରିବାକୁ ଦେଲେ ନାହିଁ। ତ ସମସ୍ୟାକୁ ଦେଖିନା ଏତେ ବଡ଼ ବୋଲି ଯଦି ଦାନିଏଲ କହିଥାନ୍ତା, ହାର୍ଟ ଫେଲ୍ ହେଇଯାଇଥାନ୍ତା। ଏଥିପାଇଁ ବୁଝନ୍ତୁ, ଜୀବନ କେମିତି ବିତାଇବା ଦରକାର ବୁଝନ୍ତୁ। ଆଉ ମୁଁ କାଲିକି ଅଛି, କାଲିକି ମଧ୍ୟ ଦୁଇ ବେଳା ନ ଆସନ୍ତୁ। Praise the Lord. Amen କହିଲ ପରା। ହାଲେଲୁୟା। ଆଶୀର୍ବାଦ ଖୋଜନ୍ତୁ ନାହିଁ ନା, ଆପଣ କେବେ ଶାନ୍ତି ପାଇପାରିବେ ନାହିଁ, ଆନନ୍ଦ ପାଇପାରିବେ ନାହିଁ, ଭଲରେ ରହିହେବ ନାହିଁ। ବାଘ ବାବୁ, ମୁଁ ବେଶୀ କୁଟକୁଟଟା ତମକୁ ଭଲ ପାଉଛି, ହେଲା? Same to you.
Same to you.
ଜବରଦସ୍ତ ହେଲା ବୋଧେ। ଶୁଣନ୍ତୁ, ମୁଁ ମଜାକରେ କରୁନାହିଁ, କ'ଣ କହିବା ପାଇଁ ଯାଉଛି ଶୁଣନ୍ତୁ। ମନେ କରନ୍ତୁ ବାଘ ଆଜ୍ଞାଙ୍କ ମୁଁ, ଓ ବାପା ବାପା, ଦିନ ରାତି ଆଜ୍ଞା କ'ଣ କରୁଛି, ମୁଁ ତମକୁ ଭଲ ଲାଗା ପାଇ ପକଉଛି। ଓକେ, ବାଘ ସାରଙ୍କୁ ମୁଁ ବହୁତ ପ୍ରେମ କରୁଛି, ବହୁତ ବହୁତ ପ୍ରେମ କରୁଛି। ତେବେ ମୁଁ ବାଘ ସାରଙ୍କୁ ଚାହିଁବି ନା ବାଘ ସାରଙ୍କ ଠାରୁ କିଛି କିଛି ଚାହିଁବି?
ତାଙ୍କୁ।
ଜୋରସେ।
ତାଙ୍କୁ।
ବାଘ ସାରଙ୍କୁ। ବାବାମାନେ ଟିକେ କୁହନ୍ତୁ, ଦୁଃଖ କରୁଛନ୍ତି କି? ଦେଖନ୍ତୁ, ମୁଁ ନାଇଁ ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ମୋତେ ଦେଲେ ସମୟ। ଆପଣ ଦୁଃଖରେ ବୋଲି ମୋତେ ଟିକେ ଫିଲ୍ ହେଉଛି। ଦୁଃଖ କି? ଯେଉଁମାନେ ଦୁଃଖ କହିବା ହାଲେଲୁୟା। Praise the Lord. ଆଜିର ଦିନ କେବେ ଭୁଲି ହବନି ଆଜ୍ଞା। ହାଲେଲୁୟା। ବୋଲ ୟେଶୁ ପ୍ରଭୁ କି। ଗୋଟେ ମଜା ଆସିଲା ମତେ ଏଇଠି। ମୁଁ ଯିବିନି ତା କୋଡ଼ିଆ ଦେଖିଦିଅ ମୋ। ତେବେ ମୁଁ ବାଘ ଆଜ୍ଞାଙ୍କୁ ବହୁତ ଭଲ ପାଉଛି। ଟିକେ ଆପଣମାନେ ଉତ୍ତର ଦେଲେ ମୋତେ ଟିକେ ଏନକରେଜ ହେବି ମୁଁ। ହଁ, ନହେଲେ ବି ହେଉଥିବି, don't worry. ଏଇଟା ଗୋଟେ ହାଇ ଷ୍ଟାଣ୍ଡାର୍ଡ ଲାଇଫ୍, ମନେ ରଖନ୍ତୁ। ତାପରେ ମୁଁ ଯାଉଛି, ବାଘ ଆସିବେ, ଆପଣଙ୍କ ପାଖକୁ ଆସୁଛି। କେହି କ'ଣ କହିଲେ ଖୁସି ହେଇଯିବେ, କେହି କ'ଣ ନ କହିଲେ ଦୁଃଖ ହେଇଯିବେ, ତାହା ଲୋ ଷ୍ଟାଣ୍ଡାର୍ଡ ଲାଇଫ୍। ମନେ ରଖିଥିବେ ଏଇଟା। Man's opinion fit for the garbage bin. ବୁଝିଲେ? ମନୁଷ୍ୟର ମତାମତ ନା ଗାର୍ବେଜ। ଗାର୍ବେଜ ବୁଝନ୍ତି ମା ମାନେ? କୁହ ଆଜ୍ଞା, ଲୋକାଲ ଭାଷାରେ କୁହ, ଟ୍ରାନ୍ସଲେଟ୍ କର। ଅଳିଆ ଗଦା। ମନୁଷ୍ୟମାନଙ୍କର ମତାମତ ଅଳିଆ ଗଦାରେ ପକାଇଲା ପରେ ତୁ ଭାରି ବଢ଼ିଆ ବୋଲି କହିଦେଇଥିବେ ଇଆଡ଼ୁ, ଆଉ 2 ଦିନ ପରେ ଅନ୍ୟ ଜଣକୁ, ଛି, କେମିତିଟା ସେ, ତା ସହିତ ତ ମିଶୁଛୁ, ସରିଲା। ଏନିୱେ, ତା ଆମର ପଏଣ୍ଟ ନାହିଁ। ସୋ ଡିସ୍କରେଜ ନ ହେବା ପାଇଁ ଏଇଟା ଗୋଟେ ଟିପ୍ସ। ଆଚ୍ଛା, ବାଘ ଆଜ୍ଞା ଅଛନ୍ତି ତ? ହଉ, ହେଲେ ମୁଁ ବାଘ ଆଜ୍ଞାଙ୍କୁ ବହୁତ ଭଲ ପାଉଛି। ତେବେ ମୁଁ ବାଘ ଆଜ୍ଞାକୁ ଖୋଜିବି, ବାଘ ଆଜ୍ଞାକୁ ଚାହିଁବି, ତାଙ୍କୁ ଚାହିଁବି ନା ତାଙ୍କ ଠାରୁ ଚାହିଁବି କିଛି?
ତାଙ୍କୁ ଚାହିଁ।
ତାଙ୍କୁ ନା ତାଙ୍କ ଠାରୁ?
ତାଙ୍କୁ ଚାହିଁ।
ଜୋରସେ।
ତାଙ୍କୁ।
ତାଙ୍କୁ।
Yes.
ତାଙ୍କୁ। ଏଇ କଥା ତ ବୁଝିବା ପାଇଁ ଅସୁବିଧା ହେଲା ନାହିଁ। ହଁ, ହେଇଗଲାଣି ସିନା। Thank you, thank you. ପରମେଶ୍ୱରଙ୍କୁ ଯଦି ମୁଁ ସତରେ ଚାହୁଁଛି, ମୋର ଜୀବନର ସ୍ଥିତି ଯାହା ହେଉନା କାହିଁକି, ମୁଁ ସେସବୁକୁ ଜମା ଧ୍ୟାନ ଦେବି ନାହିଁ, ଦେବି ନାହିଁ।
ପ୍ରେମ ତାହା କରେ, ତାହା ଚେଷ୍ଟା କରିବା ବିଷୟ ନୁହେଁ, ପ୍ରେମ ତାହା କରେ। ବହୁତ ଟେଣ୍ଡର ୟଙ୍ଗ ଏଜ୍ରେ ଥିଲି ମୁଁ। ଘର ଫ୍ରି, ଗାଡ଼ି ମୋତେ ଆସିବ ନେବା ପାଇଁ, ଗାଡ଼ି ନେଇକି ଯିବ, ଖାଇବା ଫ୍ରି, ତିନି ବେଳା ଭଲରେ ଖାଇବ, ଭଲ ଟ୍ରିଟମେଣ୍ଟ। ମୋ ତଳେ ସବୁ କଥା ଆଉ କହିବା ପାଇଁ ଚାହୁଁନାହିଁ ମୁଁ। ବହୁତ ଲୋକ କାମ କରୁଥିଲେ, ଭଲ ମୋଟା ଦରମା। ଆଜି ଥିଲେ ସମ୍ ଲାକ୍ସ ପାଇଥାନ୍ତେ ମୁଁ। ତୁମେ ଦରକାର, ତୁମଠାରୁ ନୁହେଁ। ପ୍ରେମ ଯଦି ଥରେ ଆସିଯିବ ନା, ନାଇଁ କୁହନ୍ତିନି କି ଆମେ କୁଡ଼ିଆ ଘରେ ମଧ୍ୟ ରହିଯିବା ସିନା, ମୋତେ ତୁଇ ଏକା ଦରକାର କୁହନ୍ତି ନା ନାଇଁ? ହଁ, ପ୍ରଭୁ ମୋତେ ତୁମେ ଦରକାର। ମୁଁ କୁଡ଼ିଆ ଘରେ ରହିଗଲେ ରହିଯିବି ସିନା, ମୋତେ ତୁମେ ଦରକାର। ଆପଣଙ୍କ ପାଖରେ କିଛି ଥାଉ, ଜୋରସେ ମାର ହାଲେଲୁୟା। ସତରେ ପ୍ରଭୁଙ୍କ ପ୍ରେମ ଯେ ବୁଝିଯିବ, ଓହୋ ହୋ ହୋ ହୋ, କିଛି ତାକୁ ଦରକାର ନାହିଁ। ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ରିସେଣ୍ଟଲି ଦେଖୁଥିଲି, ଓଡ଼ିଶାର ଗୋଟେ ବ୍ୟକ୍ତି, ଅନୁଗୁଳର ଗୋଟେ ବ୍ୟକ୍ତି, ଆପଣମାନେ ହୁଏତ ଜାଣିଥିବେ, ଗୋଟେ ରାଜାର ଝିଅର ପ୍ରେମରେ ଏତେ ପାଗଳ ହେଲା ଯେ I think Europe ବୋଧେ ସାଇକେଲ ଧରି ଯାଇଛି ଆଉ ରାଜ ଦରବାରର ଜାମୁକୋଳି ଗଛରେ ରହିଛି, ଜାମୁକୋଳି ଖାଇ ଖାଇ 3 ବର୍ଷ କାଟିଛି। This is love. ପ୍ରେମ ଏହି ପ୍ରକାରର ବିଷୟ ଅଟେ। ଗୋଟିଏ ବେଳା ଫାଷ୍ଟିଂ ମିଟିଂ କରିବା ବୋଲେ ପେଟ ପୁଟା ଶୁଖି ଯାଉଛି ଆଜ୍ଞା ବୋଲୁଛନ୍ତି। ପ୍ରେମକୁ ଆଣନ୍ତୁ ଜୀବନରେ। ପ୍ରେମ। ଓ, ମୁଁ ସାରିଦେବି ବୋଲି କହିଥିଲି ନି କି? ହଉ ଚାଲ ସାରି। ପ୍ରେମ କରନ୍ତୁ। ହଁ, ପ୍ରଭୁଙ୍କର। ହାଲେଲୁୟା। ସବୁ ଚିନ୍ତାର ଭାର ତାଙ୍କୁ ଦେବେ, ଯଥେଷ୍ଟ ପ୍ରାର୍ଥନା କରିବେ, ସବୁ ବିଷୟ ପାଇଁ ଧନ୍ୟବାଦ ଦେବେ, ସବୁ ବିଷୟ ବର୍ଣ୍ଣନା କରିକି ପ୍ରଶଂସା କରିବେ। ନିରାଶ ଆସିଲେ ନିରାଶକୁ ଦେଖିବେ ନାହିଁ, ପ୍ରଭୁଙ୍କୁ ଦେଖିବେ। ସିଂହ ପରି ସମସ୍ୟା ଆସୁ, କିଛି ବଡ଼ କଥା ନାହିଁ, ସେ ଦୂତ ପଠାଇବେ। ଅଗ୍ନି ପରି ପରିସ୍ଥିତି ଆସୁ, ଯୀଶୁ ନିଜେ ଆସିବେ। ସେ ଆମର ସବୁ ବେଦନା, କଷ୍ଟ, ଦୁଃଖକୁ ଜାଣନ୍ତି। ସେ ନିରାଶରେ ଆମକୁ ଛାଡ଼ିଦେବେ ନାହିଁ। ଯେ ତାଙ୍କଠାରେ ନିର୍ଭର କରେ, ସେ କେବେ ଲଜ୍ଜିତ ହୋଇନାହିଁ। ମୁଁ ସୁସ୍ଥ ହେବି କି ନ ହେବି ତାହା ବଡ଼ କଥା ନୁହେଁ, ପ୍ରଭୁ ମୋ ସହିତ ଅଛନ୍ତି ନା ନାହିଁ ତାହା ବଡ଼ କଥା ଅଟେ। Hallelujah. Praise the Lord. Hallelujah. ବୋलो यीशु ପ୍ରଭୁ କି। ପ୍ରାର୍ଥନା କରିବା କରିବା ବି ବେଶୀ ହେଲା ନାଇଁ କି? ଓକେ, ଆସନ୍ତୁ ଚକ୍ଷୁ ବନ୍ଦ କରିବା। Hallelujah. Praise the Lord. ପ୍ରଭୁଙ୍କ ଲୋକମାନେ, ଧନ୍ୟ ଆମ ଜୀବନ। ଆମକୁ ସେ ସୁଯୋଗ ପରେ ସୁଯୋଗ ଦେଉଛନ୍ତି ତାଙ୍କ ବାକ୍ୟକୁ ଶୁଣିବା ପାଇଁ, ଆମ ଜୀବନକୁ ସଂଶୋଧନ କରିବା ପାଇଁ, ସଜାଡ଼ି ହେବା ପାଇଁ। ପ୍ରିୟ ମା, ପ୍ରିୟ ବାପା, ପ୍ରିୟ ଭାଇ ଭଉଣୀ, ମୁଁ କହିବା ପାଇଁ ଚାହେଁ, ଦୟାକରି ମନେ ରଖନ୍ତୁ, ଜୀବନ କ୍ଷଣଭଙ୍ଗୁର ଅଟେ। କାହିଁକି ଏତେ ଚିନ୍ତିତ? ଏଇ ଅଛି, ଏଇ ନାହିଁ, ଚାଲିଯିବ ପ୍ରାଣ। ପରିସ୍ଥିତି ଠିକ ନାହିଁ, ହଁ ସତ କଥା। ସେ ତ କହିଛନ୍ତି ନହେଲେ ମୋତେ ଦିଅ, ଦେଇଦିଅନ୍ତୁ ତାଙ୍କ, ଦେଇଦିଅନ୍ତୁ ତାଙ୍କୁ। ଯଦି ଜୀବନରେ କଷ୍ଟ, ଦୁଃଖ, ବେଦନା ଅଛି, ଆପଣ ଟିକେ ଆଣ୍ଠେଇ ଯାଆନ୍ତୁ, ମୁଁ ପ୍ରେୟର କରିବି, ନିଶ୍ଚୟ ପ୍ରଭୁ ସମାଧାନ କରିବେ। ଯଦି ଆଣ୍ଠେଇ ପାରିବେ ନାହିଁ, ଆପଣ ହାତ ଉଠେଇ ଦିଅନ୍ତୁ। ବିଶ୍ୱାସ କରନ୍ତୁ, ଆପଣଙ୍କର ରୋଗ ଯାହା ବି ହଉ, ସଦା ପ୍ରଭୁ ଆରୋଗ୍ୟକାରୀ ଅଟନ୍ତି। ଅଭାବର ବିଷୟ ଯାହା ବି ହଉ, ସେ ଯିହୋବା ଯିରେ ଅଟନ୍ତି। ଅଶାନ୍ତର ବିଷୟ ଯାହା ବି ହଉ, ସେ ଶାଲୋମର କର୍ତ୍ତା ଅଟନ୍ତି। କିଛି ମାଇଣ୍ଡ କାମ କରୁନାହିଁ, କିଛି ବଡ଼ କଥା ନାହିଁ। ସେ ସବୁ ବିଷୟ ପ୍ରତି ମନୋଯୋଗୀ ଅଟନ୍ତି। ପରିସ୍ଥିତିକୁ ଦେଖିବା ବନ୍ଦ କରନ୍ତୁ। ପୁଅ ଝିଅମାନେ ପାଠପଢ଼ା ପାଇଁ ତକଲିଫ ହେଉଛନ୍ତି, ପଇସା ଅର୍ଥ ନାହିଁ, ବୁଦ୍ଧି ଜ୍ଞାନ ନାହିଁ, ସେ କରିବେ। ସେ ପଥ ଅଟନ୍ତି, ସେ ମାର୍ଗ ଖୋଲିବେ। ମ୍ୟାରେଜ ପାଇଁ ଚିନ୍ତିତ, ଋଣରେ ବୋଝଗ୍ରସ୍ତ, ସ୍ୱର୍ଗୀୟ ଝରକା ଦ୍ୱାର ଖୋଲି ଆଶୀର୍ବାଦ କରିବା ଈଶ୍ୱର ଆଜି ମଧ୍ୟ ଜୀବନ୍ତ ଅଟନ୍ତି। ଗୋଟିଏ ଦୁଇ ମୁହୂର୍ତ୍ତ ସମୟ ଦେଉଛି। ଯଦି ଲାଗୁଛି ଜୀବନରେ କିଛି ଭୁଲ କରିଛନ୍ତି, ପାପ ଅଛି, ଦୟାମୟୀ ମାନି ଯାଆନ୍ତୁ, କ୍ଷମା ମାଗନ୍ତୁ, ଫେରି ଯାଆନ୍ତୁ। ବାକ୍ୟ କୁହେ, ଫେରିଲେ ଆଶୀର୍ବାଦ, ଫେରିଲେ ସୁସ୍ଥତା, ଫେରିଲେ ମଙ୍ଗଳ, ଫେରିଲେ ଶାନ୍ତି, ଫେରିଲେ ଉନ୍ନତି। ତ ଆମେ କାହିଁକି ଫେରିବା ନାହିଁ? ଏ ସମୟ ଆପଣମାନଙ୍କର। ଆମେ ଯଥେଷ୍ଟ ବାକ୍ୟ ଶୁଣିଲୁ। ଯଦି କନକ୍ଲୁଡ କରିବା ନାହିଁ, ଫେରିବା ନାହିଁ, କିଛି ମିଳିବ ନାହିଁ। ମନେ ରଖନ୍ତୁ, ପରମେଶ୍ୱରଙ୍କର ଇଚ୍ଛା ଆପଣ ଆଶୀର୍ବାଦର ଜୀବନ ବିତାନ୍ତୁ।